ତ ଜୟ ଜଗନ୍ନାଥ ଭାଇମାନେ। ତ ଭାରତ ବନାମ ଅଷ୍ଟ୍ରେଲିଆ ଦ୍ୱିତୀୟ ଟେଷ୍ଟରେ ସୃଷ୍ଟି ହୋଇଯାଇଛି ବହୁତ ସାରା ରେକର୍ଡ। ତ ଚାର ଭାରତର ମହାରଥୀ ଭାଙ୍ଗି ଦେଇଛନ୍ତି ପୁରୁଣା ରେକର୍ଡ। ତ ଇତିହାସ ହୋଇଯାଇଛି ସୃଷ୍ଟି। ତେବେ ଭାରତ ଆଗରେ ସବୁ ଝୁକିବେ। ତ ଚାଲନ୍ତୁ ଜାଣିବା ଗୋଟିଏ ଗୋଟେ ରେକର୍ଡ। ତ ସାଙ୍ଗମାନେ, ସର୍ବପ୍ରଥମେ ହେଲା ଚେତେଶ୍ୱର ପୂଜାରାକୁ ମିଳିଲା ଗାର୍ଡ ଅଫ୍ ଅନର୍। ତ ଦିଲ୍ଲୀ ଷ୍ଟାଡିୟମରେ ଦ୍ୱିତୀୟ ଟେଷ୍ଟ ଦେଖିବାକୁ ଆସିଥିବା ଦର୍ଶକମାନେ ଜୋରଦାର ସ୍ୱାଗତ କଲେ ଚେତେଶ୍ୱର ପୂଜାରାର। ତ ପୂଜାରାକୁ ଗାର୍ଡ ଅଫ୍ ଅନର୍ ମିଳିଲା 100ତମ ଟେଷ୍ଟ ସମ୍ପୂର୍ଣ୍ଣ କରିବା ପାଇଁ। ଆଉ ସୁନୀଲ ଗାଭାସ୍କର ଉପଦେଶ ଦେଲେ ଯେ ପୂଜାରାକୁ ନିଜ 100ତମ ଟେଷ୍ଟରେ 100 କରନ୍ତୁ ବୋଲି। ତ ନୂତନ ରେକର୍ଡ ସୃଷ୍ଟି କରିବା ପାଇଁ ଅବସର ମିଳିଯାଇଛି ପୂଜାରାକୁ। ତ ଦ୍ୱିତୀୟ ରେକର୍ଡ ଉପରେ ଯଦି ନଜର ପକାଇବା, ତାହେଲେ ଅଶ୍ୱିନୀ ଯିଏ ଅଷ୍ଟ୍ରେଲିଆ ବିପକ୍ଷରେ ନିଜର 100ତମ ୱିକେଟ୍ ନେଇଗଲେ ଆଉ ଦ୍ୱିତୀୟ ବୋଲର ବନିଗଲେ ଯେ ସିଙ୍ଗଲ ଅପୋନେଣ୍ଟ ବିପକ୍ଷରେ ଏମିତି କରିବାର। ତ ଆଗରୁ ଅନିଲ କୁମ୍ବଲେଙ୍କ ପାଖରେ ଏହି ରେକର୍ଡ ଥିଲା। ତ ସାଙ୍ଗମାନେ, ତୃତୀୟ ରେକର୍ଡ ସୃଷ୍ଟି କରିଛନ୍ତି ରବୀନ୍ଦ୍ର ଜାଡେଜା, ଯିଏ ଅଲରାଉଣ୍ଡର ଉପରେ 250 ୱିକେଟ୍ ନେଇସାରିଲେ ଆଉ ବ୍ୟାଟ୍ ସହିତ 25 ରନ୍ କମ୍ପ୍ଲିଟ୍ କରିଲେ। ଆଉ ସାଙ୍ଗମାନେ, ଭିଡ଼ିଓ ଶେଷ କରିବା ପୂର୍ବରୁ କହି ରଖିବାକୁ ଚାହୁଁଛି କି ଦ୍ୱିତୀୟ ଭାରତ ବନାମ ଅଷ୍ଟ୍ରେଲିଆ ଟେଷ୍ଟରେ ତ ଅଶ୍ୱିନୀ ଗୋଟିଏ ଓଭରରେ ଅଷ୍ଟ୍ରେଲିଆର ନମ୍ବର 1 ବ୍ୟାଟ୍ସମ୍ୟାନ୍ ଲାବୁସେନ୍ ଆଉ ନମ୍ବର 2 ବ୍ୟାଟ୍ସମ୍ୟାନ୍ ଷ୍ଟିଭ୍ ସ୍ମିଥକୁ 0 ରନ୍ରେ ଆଉଟ୍ କରିଲେ। ତ ସେହିଭଳି ପ୍ରଥମ ଇନିଂସରେ ମହମ୍ମଦ ସାମି 4 ୱିକେଟ୍ ନେଇଗଲେ ଆଉ ରବୀନ୍ଦ୍ର ଜାଡେଜାକୁ 3 ୱିକେଟ୍ ହାସଲ ହେଲା। ତ ସେଇଭଳି ଆର୍ ଅଶ୍ୱିନୀ 3 ୱିକେଟ୍ ନେଇଗଲେ ଆଉ ଅଷ୍ଟ୍ରେଲିଆର ଅଣ୍ଟା ଭାଙ୍ଗିଦେଲେ। ଅଷ୍ଟ୍ରେଲିଆ 263 ରନ୍ରେ ଅଲ୍ ଆଉଟ୍ ହୋଇଗଲେ ଆଉ ଭାରତ ବ୍ୟାଟିଂ ଜାରି ରଖିଛି ଆଉ ଗୋଟିଏ ୱିକେଟ୍ ଯାଇନି ଭାରତର। ତ ଦର୍ଶକ ବନ୍ଧୁମାନେ, ଭିଡ଼ିଓଟିକୁ ଏତେ ପର୍ଯ୍ୟନ୍ତ ଦେଖିବା ପାଇଁ ଧନ୍ୟବାଦ। ଆଉ ହେବ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଭାରତ ଲେଖିବାକୁ ଭୁଲିବେ ନାହିଁ। ଧନ୍ୟବାଦ।